ତ ଏଠି ଦେଖିପାରୁଥିବେ ଯେଉଁ ଦୁଇଟା ଗଛ ଅଛି, ତ ଇଏ ହେଉଛି ବରଗଛ, ସେ ହେଉଛି ଓସ୍ତ ଗଛ। ବରଗଛ, ଓସ୍ତ ଗଛ ବାପା ଲଗେଇଥିଲେ। ଏବେ ଲକଡାଉନରେ ଏମାନଙ୍କର ବାହାଘର କରାଯାଇଥିଲା। Hello guys, welcome back to another vlogs. ତ ଫ୍ରେଣ୍ଡସ୍, ସର୍ବପ୍ରଥମେ 2022 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନର ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ଏବଂ ସମସ୍ତଙ୍କ ମନରେ ଯାହା ବି ରହିଛି ଆଶା ଆକାଂକ୍ଷା ଯାହା ବି ରହିଛି ସବୁକିଛି ଭଗବାନ ପୂରଣ କରନ୍ତୁ ଏବଂ 2022 ହିଁ ସଫଳତାର ସ୍ୱାଦ ଚଖାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏ ବର୍ଷଟିକୁ ଆରମ୍ଭ କରିବା। ତ ଆଜି ହେଉଛି ଜାନୁଆରୀ 1 ଆଉ ଆମ ଗାଁରେ ଅଛି ରାଧାକୃଷ୍ଣ ମନ୍ଦିର ଏବଂ ସେ ରାଧାକୃଷ୍ଣ ମନ୍ଦିରରେ ପ୍ରତ୍ୟେକ ବର୍ଷ କ'ଣ ହୋଇଥାଏ ନା ଅଷ୍ଟପ୍ରହରୀ ହୋଇଥାଏ। ଆମ ଗାଁର ନାଁ ହେଉଛି ସାମଲମଳିଆ, ଯାହାକି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଆମ ଗାଁଟି ଅବସ୍ଥିତ ଏବଂ ଏଠି ଆମର ରାଧାକୃଷ୍ଣ ମନ୍ଦିର ରହିଛି। ଏହି ରାଧାକୃଷ୍ଣ ମନ୍ଦିରରେ ପ୍ରତ୍ୟେକ ବର୍ଷ କ'ଣ ହୋଇଥାଏ? ଅଷ୍ଟପ୍ରହରୀ ହୋଇଥାଏ, ଯଜ୍ଞ ହୋଇଥାଏ, ଯାହାକି 1 ଠାରୁ ଆରମ୍ଭ କରିକି 2 ପର୍ଯ୍ୟନ୍ତ। ଅର୍ଥାତ୍ ବର୍ତ୍ତମାନ ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ତ ବହୁତ ସାରା ଲୋକ ଆସନ୍ତି, ବିଭିନ୍ନ ଗାଁରୁ ଲୋକ ଆସନ୍ତି, ନାମ ସଂକୀର୍ତ୍ତନ ହୁଏ, ଯଜ୍ଞ ହୁଏ। ତାପରେ ଏମିତି ରାତି ସାରା 1 ତାରିଖ ପରେ ରାତି ସାରା ସେମିତି ଚାଲିଥାଏ। 2 ତାରିଖ ସକାଳେ କ'ଣ ହୁଏ? ପ୍ରସାଦ ସେବନ ହୁଏ, ବହୁତ ସାରା ଲୋକ ଆସନ୍ତି। ତ ଏଇ ଅଷ୍ଟପ୍ରହରୀକୁ ତ ମୁଁ ଟୋଟାଲ୍ ଆପଣମାନଙ୍କୁ କଭର୍ କରିକି ଦେଖେଇବି କେମିତି କ'ଣ ଆମ ଗାଁରେ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି ରାଧାକୃଷ୍ଣ ମନ୍ଦିରରେ। ତ ବର୍ତ୍ତମାନ ମୁଁ ଘରେ ଅଛି ଏବଂ ସମୟ ଯାହାକି ସନ୍ଧ୍ୟା 5ଟା ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା କ'ଣ କେମିତି ସବୁ ପ୍ରୋଗ୍ରାମ୍ ଚାଲିଛି ଆଉ ରାତିରେ କ'ଣ କେମିତି ହେବ। ତ ଫୁଲ୍ କଭର୍ କରିବି ଟୁ ଯେପର୍ଯ୍ୟନ୍ତ ପ୍ରସାଦ ସେବନ ହେବ ସେ ପର୍ଯ୍ୟନ୍ତ କଭର୍ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଦେଶୀ ଗେଟ୍, ଦେଶୀ ଗେଟ୍ ଯେଉଁଟା ବାଉଁଶରେ। ତ ଚାଲି ଚାଲି ଯିବା। ତ ଇଏ ହେଉଛି NH, ଯାହାକି ଏଇ ରୋଡ଼ ଯାହାକି ଆମ ଘର ଫ୍ରଣ୍ଟରେ ଅଛି। ଏଇ ରୋଡ଼ଟା ଯାହାକି ବିଜୟୱାଡ଼ାରୁ ରାଞ୍ଚି, ଏଇ NH ଯାହାକି ବିଜୟୱାଡ଼ାରୁ ରାଞ୍ଚିକୁ ଯାଇଛି, ବିଜୟୱାଡ଼ା ଟୁ ରାଞ୍ଚି। ତ ମନ୍ଦିର ହେଉଛି ସେଠି, ବଟ୍ ଆମେ ରାସ୍ତେ ରାସ୍ତେ ଯିବା ହେଲା। ଏଠି ବିଲ ମଧ୍ୟରେ ଯିବା ପାଇଁ ଅଛି ହିଡ଼ରେ, କିନ୍ତୁ ହିଡ଼ରେ ନ ଯାଇକି ଆମେ ରାସ୍ତେ ରାସ୍ତେ ଯିବା ବୁଲିକି। ରୋଡ଼ ସାଇଡ଼ରେ ଏମିତି କିଛି ଭ୍ୟୁ, ଗାଁ ରାସ୍ତା, ତ ଆଗରେ ଆମ ଗାଁ। ତ ଏ ରାସ୍ତା ଯେଉଁ ବିଜୟୱାଡ଼ାରୁ ରାଞ୍ଚି ଯାଇଛି, ତ ଇଏ ବର୍ତ୍ତମାନ ଟୁ we ଅଛି। ଇଏ ଯାହା ଶୁଣିବାକୁ ମିଳୁଛି, ଇଏ ମଧ୍ୟ ଫୋର୍ we ହେବ। ତ ଏଠି ଗୋଟେ ବ୍ୟାନର ଲାଗିଛି, ସାମଲ ମଳିଆ ହେବା କଥା, କିନ୍ତୁ ସାମଳ ମଳିଆ ଲେଖାଯାଇଛି। ଆମ ଗାଁ ଏଠୁ ଆରମ୍ଭ। ଏଇ ଯେଉଁ ରୋଡ଼ ଏଠି ଅଛି, ଏଠୁ ଏଣ୍ଟ୍ରି ଅଛି, ସେଠୁ ବି ଏଣ୍ଟ୍ରି ଅଛି, ଏଠୁ ବି ଏଣ୍ଟ୍ରି ଅଛି। ତ ଏଇ ଯେଉଁ ପଡ଼ିଆ ଅଛି, ଗ୍ରାଉଣ୍ଡ ଅଛି, ଏଇଟା ହେଉଛି ଆମ ଗାଁ ପଡ଼ିଆ। ଏଠି ଆପଣ ଦେଖିପାରୁଥିବେ ବରଗଛ ଆଉ ଗୋଟେ ଓସ୍ତ ଗଛ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଗ୍ରାମ ସାମଲମଳିଆ ଆପଣଙ୍କୁ ସ୍ୱାଗତ କରୁଛି। ତ ଏ ଆମ ଗାଁ ଭିତରକୁ ଏଣ୍ଟ୍ରି। ଏଠି କିଛି ଲୋକ ଅଛନ୍ତି, ଗୋଟେ ସାହି। ତାପରେ ସେପଟେ ରାଇଟ୍ ସାଇଡ଼୍ରେ ଗୋଟେ ଉପର ପଟକୁ ସେ ଉପର ସାହି ଆଉ ତଳ ପଟେ ତଳ ସାହି ଏମିତି। ସେଠି ଦେଖିପାରୁଥିବେ ଯେଉଁ ଦୁଇଟା ଗଛ ଅଛି, ତ ଇଏ ହେଉଛି ବରଗଛ, ସେ ହେଉଛି ଓସ୍ତ ଗଛ। ବରଗଛ, ଓସ୍ତ ଗଛ ବାପା ଲଗେଇଥିଲେ। ଏବେ ଲକଡାଉନରେ ଏମାନଙ୍କର ବାହାଘର କରାଯାଇଥିଲା। ଏଠି ହେଉଛି ଆମ ଗାଁ ପଡ଼ିଆ। ଏଠି ଆପଣ ଦେଖିପାରୁଥିବେ ଗୋଟେ ପେଣ୍ଡାଲ ଟାଇପ୍ର ଅଛି, ଯାହା ମିଟିଂ ଫିଟିଂ ଯାତ୍ରା ସବୁ ଏଇଠି ହୁଏ। ବଡ଼ ପଡ଼ିଆ ଗୋଟେ ଅଛି। ତ ସେଇଟା ରାସ୍ତା NHଟା, NH ସାଇଡ଼୍ରେ ଅଛି ପଡ଼ିଆ। ତାପରେ ଗାଁ ଏପଟକୁ ଲାଗିଛି। ଆଉ ଏଠି ଗୋଟେ ବ୍ୟାନର ଲଗାଯାଇଛି। ଛେଣ୍ଡିପଦା 12 କିଲୋମିଟର, ବୁଢ଼ାପାଳ 22 କିଲୋମିଟର, ରାଞ୍ଚି 787 କିଲୋମିଟର। ତ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଏଠି ଆପଣ ଦେଖିପାରୁଥିବେ ଗୋଟେ ବନ୍ଧ ପୋଖରୀ ରହିଛି। ଇଏ ହେଉଛି ଏଇ ମନ୍ଦିରର ପୋଖରୀ। ତ ପ୍ରଥମେ ମନ୍ଦିର ଦେଖିବା। ତ ଏମିତି କିଛି ମନ୍ଦିରର ଦୃଶ୍ୟ, ଭିତର ଦୃଶ୍ୟ। ତ ସାଉଣ୍ଡ ସିଷ୍ଟମ। ତ ଏଇପଟେ ଯୋଉଗୁଡ଼ାକ ଅଛି, ଏଗୁଡ଼ାକ ସବୁ ସମାଧି ଗୁଡ଼ାକ। ତ ଏଇଠି ଆପଣ ଦେଖୁଛନ୍ତି, ତ ଏଇଠି ନାମ ସଂକୀର୍ତ୍ତନ ହେବ। ବୁଲି ବୁଲିକି ନାମ ସଂକୀର୍ତ୍ତନ ଏଠି ହେବ। ଏଇଠି ନାମ ସଂକୀର୍ତ୍ତନ ହେବ। ଏଇଠି ଠାକୁର ରହିବେ, କିନ୍ତୁ ବର୍ତ୍ତମାନ ପିଲାମାନେ ଅଛନ୍ତି। ତ ବାହାରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ହେବ। ଏଇଠି ରୋଷେଇ ହେବ ନା?
ଆଉ ରୋଷେଇ ହେବନି? ରୋଷେଇ ନ କଲେ କିରା ଖାଇବ ତମେ?
ହୁଁ?
ତମେ କିରା ଖାଇବ? ତମେ ମେଢ଼ିଏ।
ଆମେ ମେଢ଼ି ଖାଇବୁ।
ତମେ ମେଢ଼ିଏ ଖାଇବ, ଏଟା ଘର କାରେ ଦୁଆରଟା ଆମର ହେଇପାରେ।
ଆକ୍ଚୁଆଲି ସକାଳ ଖାଇବା ପାଇଁ ରୋଷେଇ କେତେବେଳେ ଆରମ୍ଭ ହେବ?
ସେଟା ଯାଇକି ପରେ ନା, ଏଇଟା ସନ୍ଧ୍ୟା ଟାଇମ୍।
ନାଇଁ, ଏଇଟା ସନ୍ଧ୍ୟା ଟାଇମ୍।
ବର୍ତ୍ତମାନ ଲୋକଗୁଡ଼ାକ ରହିଲେ ସିନା ତମେ ଯାଇ ରୋଷେଇ କରିବ। ଆଉ ଏଇ ଯୋଉ କାଠ ସରିବନି। ଆଗ ଯୋଉ ହଣ୍ଡା ରୋଷେଇ, ଖନ୍ଦା ରୋଷେଇ ହେଲେ ବେଶୀ କାଠ ଦରକାର।
ଆଉ ଏବେ କୋଉଥିରେ ରୋଷେଇ ହେବ କି?
ହେଁ?
ଏଇଥିରେ ରୋଷେଇ ହେବ ନା?
ଏଇଠି ଯୋଉ ରୋଷେଇ ହବ, ଆଗ ଯୋଉ ହଣ୍ଡା ଖନ୍ଦା ବାଡ଼ି ହେଲେ ସେଠି ବେଶୀ କାଠ ଦରକାର।
ତ ଗଞ୍ଜିରେ ହେଲେ ବେଶୀ କାଠ ଦରକାର ନାହିଁ।
ଏଇ ଯୋଉ କାଠ ଟିକେ ହେଇଛି, ଏଇଠି ସାରି ଗଞ୍ଜି।
ଇଏ ଟେଣ୍ଡା, ଏଥିରେ ପାଣି କଢ଼ାଯାଏ। ଏବେ ତ ଇଏ ବନ୍ଦ ହେଇଗଲାଣି, ବୁଡ଼ିଗଲାଣି, କିନ୍ତୁ ଏଠି ଅଛି।
ଡାଲି ଠିକ ଅଛି ତ ଭାଇ?
ପ୍ରଥମ ବ୍ୟାଚ୍।